ଝିଅ ଦେଲା ବାପାଙ୍କୁ ଅମୂଲ୍ୟ ଉପହାର। କାହାଣୀଟି ହେଉଛି ଏକ ବାପା ଓ ଝିଅର। ସେହି କୁନି ଝିଅଟି ଯିଏକି ବାପାଙ୍କ ପାଇଁ ଏମିତି କିଛି ଉପହାର ଆଣିଛି, ଯେଉଁଥିରେ କି ବାପା ଲଜ୍ଜିତ ହୋଇଯାଇଛନ୍ତି, ଝିଅ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ସେହି କୁନି ଝିଅଟିକୁ ନେଇ ଆଜିର କାହାଣୀଟି। ପରିବାର କହିଲେ ବାପା ଆଉ ଝିଅ। ମା କେବେଠୁ ବାପ ଝିଅକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ବାପା ଝିଅର ଯତ୍ନ ଭଲରେ ରଖିପାରୁନଥିଲେ। ସ୍ତ୍ରୀର ବିୟୋଗ ତାଙ୍କୁ ପୁରା ଏକା କରେଇ ଦେଇଥିଲା। ସେ ଚିଡ଼ଚିଡ଼ ହୋଇଯାଇଥିଲେ, ସବୁବେଳେ ଅନ୍ୟମନସ୍କ ବି ରହୁଥିଲେ। ଝିଅକୁ ଛାଡ଼ି ଅଫିସ ଯାଇପାରୁନଥିଲେ କି ଘରେ ରହି ତା କଥା ମଧ୍ୟ ବୁଝିପାରୁନଥିଲେ। ଝିଅ ଉପରକୁ ଟିକେ ଟିକେ କଥାରେ ହାତ ଉଠାଉଥିଲେ। ଛୋଟ ଛୋଟ ଭୁଲ ପାଇଁ କଠିନ ଶାସ୍ତି ଦେଉଥିଲେ। ଝିଅ ଏସବୁ ଦେଖି ପୁରା ଚୁପଚାପ ରହୁଥିଲା, ସବୁବେଳେ କାନ୍ଦୁଥିଲା ଆଉ ତା ମାକୁ ମନେ ମନେ ଝୁରି ହେଉଥିଲା। ଦିନେ କାନ୍ଦି କାନ୍ଦି ସେ ତା ମା ରୁମକୁ ଚାଲିଗଲା। ଆଲମାରିଟି ଖୋଲିଲା ଆଉ ଦେଖିଲା ଛୋଟ ବାକ୍ସଟିଏ। ତାର ମନେ ପଡ଼ିଗଲା ସେଦିନର କଥା। ଦିନେ ସେ ତା ମାକୁ ପଚାରିଥିଲା, "ମା, ତୁମେ ଏ ବାକ୍ସରେ କଣ ରଖିଛ?" ମା ତାକୁ କହିଥିଲେ ଯେ ମୁଁ ଏ ବାକ୍ସରେ ତୁମ ପାଇଁ ଚୁମ୍ବନ ଲୁଚେଇକି ରଖିଛି। ତୁମର ଯେତେବେଳେ ମନ ଦୁଃଖ ହେବ, ତୁମେ ଏଥିରୁ ଗୋଟେ ନେଇଯିବ। ଝିଅ ସେ ବାକ୍ସଟିକୁ ଧରିଲା ଆଉ ତା ପାଖରେ ରଖିଲା। ପରଦିନ ସକାଳେ ତାଙ୍କ ବାପାଙ୍କ ନିକଟକୁ ଉପହାର ଆଣି କହିଲା, "ବାପା, ଏହା ତୁମ ପାଇଁ।" ବାପା ତାଙ୍କର ଅତ୍ୟଧିକ କ୍ରୋଧ ଯୋଗୁଁ ଲଜ୍ଜିତ ହୋଇଗଲେ। କିନ୍ତୁ ବାକ୍ସଟି ଯେତେବେଳେ ଖାଲି ଥିବା ଦେଖିଲେ, ତାଙ୍କ କ୍ରୋଧ ପୁଣି ଜଳି ଉଠିଲା। ସେ ତାଙ୍କୁ ପାଟି କରି କହିଲେ, "ତୁମେ ଜାଣ ନାହିଁ, ଯେତେବେଳେ ତୁମେ କାହାକୁ ଉପହାର ଦିଅ, ଭିତରେ କିଛି ରଖିବା କଥା?" ଛୋଟ ଝିଅଟି ଆଖିରେ ଲୁହ ଦେଇ ଅନାଇ କାନ୍ଦିଲା ଆଉ କହିଲା, "ବାପା, ଏହା ଆଦୌ ଖାଲି ନୁହେଁ। ଏ ବାକ୍ସରେ ମାଙ୍କ ଚୁମ୍ବନ ଅଛି। ବାପା, ଏଗୁଡ଼ିକ ତୁମ ପାଇଁ ସବୁ କିଛି। ସବୁତକ ଚୁମ୍ବନ ତୁମେ ରଖ। ମୋ ଅପେକ୍ଷା ତୁମ ମନ ବେଶୀ ଦୁଃଖ ଅଛି ବାପା। ସେ ବାକ୍ସଟି ନେଇ ଖୁସି ହୁଅ ଆଉ ମୋତେ ଟିକେ ସ୍ନେହ ଦିଅ ବାପା, ମୋତେ ଟିକେ କୋଳେଇ ନିଅ ବାପା।" ବାପା ଭାଙ୍ଗି ଯାଇଥିଲେ। ସେ ତାଙ୍କ ଛୋଟ ଝିଅ ଉପରେ ହାତ ରଖି କ୍ଷମା ମାଗିଲେ। ଝିଅକୁ ବହୁତ ଖୁସିରେ ରଖିଲେ। କିନ୍ତୁ ଅଳ୍ପ ଦିନ ପରେ ଏକ ଦୁର୍ଘଟଣା ଘଟିଲା, ଯେଉଁଥିରେ କି ଝିଅଟିର ଜୀବନ ଚାଲିଗଲା। ତାଙ୍କ ବାପା ସେହି ବାକ୍ସକୁ ଅନେକ ବର୍ଷ ପର୍ଯ୍ୟନ୍ତ ନିଜ ଶଯ୍ୟା ପାଖରେ ରଖିଥିଲେ ଏବଂ ଯେତେବେଳେ ବି ସେ ନିରାଶ ହେଉଥିଲେ, ସେ ଏକ କଳ୍ପନା ଚୁମ୍ବନ ବାହାର କରି ସେଠାରେ ରଖିଥିବା ଝିଅର ସ୍ମୃତିକୁ ମନେ ପକାଉଥିଲେ। ଜୟ ଜଗନ୍ନାଥ।